ପୁଣି ମାଲକାନଗିରି ଜିଲ୍ଲାରେ ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାସ୍ତା ନଥିବାରୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଦୀର୍ଘ 5 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ପୁଣି ଜନନୀ ଯନ୍ତ୍ରଣାକୁ ନେଇ ଚର୍ଚ୍ଚା। ଗ୍ରାମକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 5 କିଲୋମିଟର ଖଟିଆରେ ବୋହିଲେ ସ୍ୱାମୀ ବାବୁଲା ପାଙ୍ଗି, ପରିବାର ବର୍ଗ ଓ ଗ୍ରାମବାସୀ। ବାବୁଲାଙ୍କ ସ୍ତ୍ରୀ ସୁମିତ୍ରା ପାଙ୍ଗି ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଜଣାଇଲେ ପରିବାର ଲୋକେ। କିନ୍ତୁ ବର୍ଷା ଯୋଗୁଁ ଗାଁ ନାଳରେ ପାଣି ବଢ଼ି ରାସ୍ତା ଖାଇଯିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଘଟଣା ହେଉଛି ଚିତ୍ରକୋଣ୍ଡା ବ୍ଲକ ରାଲେଗଡ଼ା ଅନ୍ତର୍ଗତ କଦମଝୋଲା ଗାଁର। ପାଖାପାଖି 5 କିଲୋମିଟର ନଈନାଳ କାଦୁଅ ରାସ୍ତା ବୋହିବା ପରେ ଗେଜେଟ୍ ଗ୍ରାମଠାରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ପାଇଲେ। ବର୍ତ୍ତମାନ ମହିଳା ଜଣକ ଜାନବାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏକ ଶିଶୁ ପୁତ୍ର ହୋଇଛି। ଉଭୟ ମା ଓ ନବଜାତ ଶିଶୁ ସୁସ୍ଥ ଅଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ।